ନମସ୍ତେ, ଜୟ ଜଗନ୍ନାଥ।
ଆଉ ଏବେ ଆମେ ଆସି ପହଞ୍ଚି ଯାଇଛୁ ମା ବୁଢ଼ୀକଣ୍ଟେଇଙ୍କ ମନ୍ଦିର ପାଖରେ। ଆଉ ଆପଣମାନେ ଦେଖିଥିଲେ ତ ମାଆଙ୍କ ମନ୍ଦିର ଡେର ଭ୍ୟୁ। ଏବେ ଚାଲନ୍ତୁ ଦେଖିବା ନାଇଟ୍ ଭ୍ୟୁ, କାହିଁକି ନା ଯଜ୍ଞ ପୂର୍ଣ୍ଣାହୁତି ଏବେ ସରିଯାଇଛି ଆଉ ଭଜନ ସନ୍ଧ୍ୟାର ବି ପ୍ରୋଗ୍ରାମ୍ ଅଛି। ଚାଲନ୍ତୁ ଦେଖିବା ମନ୍ଦିର ପାଖରେ କେତେ ଭକ୍ତମାନଙ୍କର ଭିଡ଼ ଅଛି। ଆପଣମାନେ ଦେଖିପାରୁଥିବେ କି ଧୀରେ ଧୀରେ ଜାମ୍ ଷ୍ଟାର୍ଟ ହେଇଗଲାଣି। ଆଉ ଚାଲନ୍ତୁ ଆଗକୁ ଯିବା, ଦେଖିବା ଆହୁରି କେତେ ଦୋକାନ ବଜାର କ'ଣ ପଡ଼ିଛି ଏଠି ଆଉ କେତେ ଲୋକ ଅଛନ୍ତି। ଚାଲନ୍ତୁ ଆସନ୍ତୁ ଯିବା ଦେଖିବା। ଆମର କୁଲୁ ଭାଇ ଆସିଯାଇଛନ୍ତି ଏଇଠିକି।
ବାପୁନ ଆଗରେ ଯାଉଛନ୍ତି, ବାପୁନ ଜମା ପଛକୁ ଦେଖୁନାହାନ୍ତି। ଭିଡ଼ିଓ।
ଚାଲନ୍ତୁ, ଏବେ ଆମେ ଗେଟ୍ ପାଖରେ ପହଞ୍ଚି ଯାଇଛୁ। ଚାଲନ୍ତୁ ଯିବା ମନ୍ଦିର ଭିତରକୁ, କିପରି ଭାବରେ ଲୋକ ଦେଖାଯାଉଛନ୍ତି ଦେଖିବା।
ଆଉ
ଏବେ ମାଆଙ୍କର ପୂର୍ଣ୍ଣାହୁତି ସରିଯାଇଛି। ଏବେ ଚାଲନ୍ତୁ ଦେଖିବା, ମାଆଙ୍କ ଟିକେ ଟିକେ ଦର୍ଶନ କରିବା। ତାପରେ ଆମର କିପରି ଭୋଜି ବ୍ୟବସ୍ଥା ହେଇଛି ତାପରେ ଯିବା। ବର୍ତ୍ତମାନ ଆମର ଯଜ୍ଞ କୁଣ୍ଡ ଆପଣ ଦେଖିପାରୁଥିବେ, କାହିଁକିନା ପୂର୍ଣ୍ଣାହୁତି ସରିଲାଣି। ଆସନ୍ତୁ ଆସନ୍ତୁ ଯିବା, ଟିକେ ଦେଖିକି ଆସିବା। ଯାଇହେବନି। ଭଲ କୋଉଟା?
ଦେଖିପାରୁଥିବେ ଆମ ନନା।
ଏବେ ଚାଲନ୍ତୁ ଟିକେ ଆମେ ଖାଇବା ଆଡ଼କୁ ଟିକେ ଆସିବା, କେମିତି କ'ଣ ଭକ୍ତମାନଙ୍କର ଖାଇବା ପିଇବା ଆରେଞ୍ଜମେଣ୍ଟ ହେଇଛି, ଚାଲନ୍ତୁ ଦେଖିବା।
ଭଉଣୀଙ୍କ ସାଙ୍ଗରେ ଚାଲି ଚାଲି ଗପି ଗପି ପଳେଇ ଯାଇପାରିବନି।
ସୁଟିଂ ହେଉଛି ଏଇଟା ବାହାଘରିଆ।
ହ୍ୟାଲୋ, ଆଉ ଦେଖିପାରୁଥିବେ କେମିତି
ନେତା ଆଣିନି ତ ଆଉ ନେତା ଆଣିନି ବାପି ଆଇ ତୁ ତ ଅଛୁ।
ଆପି ବହୁତ କଷ୍ଟ କଲେଣି।
ଏଇଟା ଦେଖିପାରୁଥିବେ, ଏଇଟା ଆମର ଖାଇବା ଯୋଉଠି ପ୍ରସାଦ ମିଳେ ସେଇଟା। ଆଉ ଏଠି ମାଆଙ୍କ ପାଖରେ ବହୁତ କେତେ ଭିଡ଼ ବି ଦେଖିପାରୁଥିବେ। ଏଠି ମାଆଙ୍କ ପାଖରେ ବହୁତ ଭକ୍ତମାନେ ଆସିଛନ୍ତି ପ୍ରସାଦ ସେବନ କରିବା ପାଇଁ। ଆଉ ଆପଣମାନେ ଦେଖିପାରୁଥିବେ କି ଆମେ ଡ୍ରୋନ୍ ଭିଉ ଏଟା ନେଉଛୁ, କେତେ ଭଲ ହେଇଛି ଆପଣ ଦେଖିପାରୁଥିବେ। ଆଉ ମାଆଙ୍କ କତିରେ ବି ବହୁତ ଭିଡ଼ ବି ଲାଗିଛି। ଆଉ ମା ବି ଆଜି ବହୁତ ସୁନ୍ଦର ଭାବରେ ବି ସଜା ହେଇଛନ୍ତି, ଆପଣ ଦେଖିପାରୁଥିବେ ଭିଡ଼ିଓରେ। ଆଉ ଚାଲନ୍ତୁ ଯିବା ଦେଖିବା ଏବେ ଖାଇବା ଏବେ କେମିତି କ'ଣ ହେଇଛି, କାହିଁକିନା ବହୁତ ଭଲ ଖାଇବା ହେଇଛି, ବହୁତ ଭଲ ବି ଲାଗୁଛି ପ୍ରସାଦ। ଆଉ ଏଠି ଆମର ବହୁତ ଭଲ ଭଲ ବି ଲୋକ ଦାୟିତ୍ୱରେ ଅଛନ୍ତି। ଆମର ପିଲା ବି ଅଛନ୍ତି ଦେବା ନେବା କରିବା ପାଇଁ, ମନ୍ଦିର ପିଲା ଆମର ବହୁତ ସାହାଯ୍ୟ ବି କରିଛନ୍ତି। ଆପଣ ଦେଖିପାରୁଥିବେ ଲୋକମାନେ ଠିଆ ହେଇଛନ୍ତି। ଆଉ ଆମର ସେପଟରେ ଅଛନ୍ତି ଆମର ବଡ଼ ବଡ଼ ଭାଇମାନେ, ସେମାନେ ବି ସହଯୋଗ କରୁଛନ୍ତି। ଆପଣ ଦେଖିପାରୁଥିବେ ଏଇଠି ଆମର ବହୁତ ବଡ଼ ବଡ଼ ଭାଇମାନେ ଅଛନ୍ତି, ସମସ୍ତେ ଏଠି ସହଯୋଗ କରିବା ପାଇଁ ବି ଅଛନ୍ତି। ଆଉ ଏଇଟା ଆମେ ବହୁତ ଦୂରରୁ ନେଇଛୁ, କାହିଁକିନା ଭିଉଟା ଆପଣଙ୍କୁ ଦେଖିବାକୁ ଚାହୁଁଛୁ। ଆପଣ ଦେଖିପାରୁଥିବେ ଏଇଟା ବହୁତ ଦୂରରୁ କେତେ ଭଲ ଲାଗୁଛି ଠାକୁର ମାଆଙ୍କ ଭିଡ଼ିଓ ଖାଇବାର, ବହୁତ ଭଲ ବି ଲାଗୁଛି।
ଆସନ୍ତୁ ଜାଣିବା ଆମ ବୁଢ଼ୀକଣ୍ଟେଇ ମହୋତ୍ସବର ଜଣେ କାର୍ଯ୍ୟକର୍ତ୍ତା ଭାଇ, ସିଏ ବୁଝେଇବେ ଯେ କି କେମିତି ଆମର ପରିଚାଳନା କରିଛନ୍ତି ଆମ ଏଇ 4-5 ହଜାର କି 10,000 ହେଇଗଲେଣି ବୋଧେ ଏଇଥରକ। ଆସନ୍ତୁ ଜାଣିବା ତାଙ୍କଠୁ।
ଦେଖନ୍ତୁ, ଆଜି ବୁଢ଼ୀକଣ୍ଟେଇର ସମସ୍ତଙ୍କ ସହଯୋଗ, ପଞ୍ଚାୟତବାସୀ ସହଯୋଗ, ଆଜି।
ଜନସମୁଦ୍ର ଲୋକ ଭକ୍ତ ଆଜି ଦେଖୁଥିବେ, ସବୁ ପ୍ରକାର କେତେ ଭକ୍ତ ଆଜି ଜନସମୁଦ୍ର ସ୍ୱ ଇଚ୍ଛାରେ ଆଜି ଲୋକ ଆସି ମା ବୁଢ଼ୀ କଣ୍ଟେଇ ପାଖରେ ପହଞ୍ଚୁଛନ୍ତି। ଆମେ ସକାଳେ ବର୍ଷା ଯେଉଁ ଆସିକି ଦେଖିକି ଆମେ ଯାହା ହେଇଥିଲୁ, ମାଆଙ୍କ ଦୟା, ମାଆଙ୍କ ଆଶୀର୍ବାଦରୁ ଆଜି ଯେ ବର୍ଷା ବି ନାହିଁ। ମାଆଙ୍କର ଆଜି ବହୁତ ମାଆଙ୍କ ବାର ଆଜି ମଙ୍ଗଳବାର ବାର, ସମସ୍ତଙ୍କ ଆଜି ସହଯୋଗରେ ଆଜି ଇଏ ବୁଢ଼ୀ କଣ୍ଟେଇ ଯଜ୍ଞ ଆଜି ସମାପ୍ତ ଆଜି କରିଛୁ। ଅନୁଷ୍ଠିତ 3 ଦିନ ହେଲା ଚାଲୁଥିଲା। ଆଉ ଧନ୍ୟବାଦ। ଆଜି ଏ ଯେଉଁ ଲୋକ ଆମ କମିଟି ତରଫରୁ ଯେତିକି ଲୋକ
ଏଇ ଜାଗାରୁ କୋଉଠୁ କୋଉଠୁ ସବୁ ଲୋକ ଆସନ୍ତି?
ଏଇଠି ଆମର ଟୋଟାଲି ଏଣ୍ଟାୟାର ବିଚିତ୍ରପୁର ପଞ୍ଚାୟତ, ବ୍ରଜରାଜପୁର ମ୍ୟୁନିସିପାଲିଟି, ଦୁଇଟା ତିନିଟା ପଞ୍ଚାୟତରୁ ସବୁ, ଯାଜପୁର କନଷ୍ଟିଚୁଏନ୍ସି ବହୁତ ଲୋକ ଆସନ୍ତି। ଧନ୍ୟବାଦ।
ଦେଖିପାରୁଥିବେ, ଇଏ ଆମର ବସନ୍ତ ବାବୁ, ଇଏ ପାଣି ଦଉଛନ୍ତି ଲୋକକୁ।
ସେ ଫଟୋଟା ଉଠେଇ ରଖିଛ ନା?
ହଁ।
ବାବା, ରଖୁଛୁ ନା?
ହଁ, ଫଟୋ ସେ ମାଗିଲେଣି।
ମୋବାଇଲରେ ଉଠେଇ ରଖିବୁ ସେ ଫଟୋ।
ହଁ, ଇଏ ଆମର ବଡ଼ବାପା, ଇଏ ବି ଆସିଛନ୍ତି ଏଠି ସହଯୋଗ ଟିକେ କରିବା ପାଇଁ।
ହଁ, ମୋବାଇଲରେ ସେ ଫଟୋଟା ଉଠେଇକି ରଖିବୁ, ମତେ ଘରେ ଗୋଟେ ଷ୍ଟୁଡିଓରୁ ଇଏ କରିକି ଦବୁ।
ଦେଖିପାରୁଥିବେ, ଇଏ ଆମର ବସନ୍ତ ବାବୁ, ଇଏ ଲୋକଙ୍କୁ ସାହାଯ୍ୟ କରୁଛନ୍ତି ପାଣି ଧରିକି। ଯେଉଁମାନେ ବି ଶୋଷ ଲାଗୁଛି, ସିଏ ଏଠି ପାଣି ଦଉଛନ୍ତି। ବହୁତ ଭଲ କାମ କରୁଛନ୍ତି, ସେଥିପାଇଁ ଆମେ ବହୁତ ଖୁସି ହେଲୁ।
ବୁଢ଼ୀ କଣ୍ଟେଇଙ୍କ ସମିତି ତରଫରୁ ଆମେ ଖୁସି ହେଲୁ, ଏଇ ତ। ଆଉ ଏଠି ଆସି କେମିତି ଲାଗୁଛି କୁହନ୍ତୁ?
ବହୁତ ଭଲ ଲାଗୁଛି।
ବହୁତ ଭଲ ଲାଗୁଛି।
ବହୁତ ଭଲ ଲାଗୁଛି। ମାଆଙ୍କ ସ୍ଥାନରେ ଯିଏ ଆସିବ ତାକୁ ବି ଭଲ ଲାଗିବ।
ମାନେ ତ ଦେଖିଲେ କି ଆମର ଜଗାଇ କ'ଣ କହିଲେ। ଏବେ ଚାଲନ୍ତୁ ଯିବା ଭଜନ ସନ୍ଧ୍ୟା ଆଡ଼କୁ, ବୁଲିକି ଆସିବା। ଏଇଟା କନକ ନ୍ୟୁଜ୍। ଆଉ ଏଠି ଆମର କାଳିଆ ନା ଏବେ ଗୀତ ଗାଉଛନ୍ତି ଭଜନ ସନ୍ଧ୍ୟାରେ। ଏଇଟା ଭଜନ ସନ୍ଧ୍ୟାର ଭିଉ ଆପଣଙ୍କୁ ଦେଖାଉଛୁ। ଆଉ ଦେଖିପାରୁଥିବେ, ଏଠି ଆମର ବହୁତ ଭଲ ଭଲ ଗାୟକ ଆସିଛନ୍ତି, ବହୁତ ଭଲ ବି ଗାଇଲେ ଭଜନ ସନ୍ଧ୍ୟା। ଆଉ ଏବେ ବର୍ତ୍ତମାନ ଗାଉଛନ୍ତି ଆମର କାଳିଆ ନନା। ଆଉ ସେ ବହୁତ ଭଲ ବି ଗାଇଛନ୍ତି। ଆପଣମାନେ ଦେଖିପାରିବେ, ଭିଡ଼ିଓରେ ଦେଖିପାରିବେ, କାହିଁକିନା ଏଇଟା ଡ୍ରୋନ୍ ସଟ୍, ଏଟାରେ ମ୍ୟୁଜିକ୍ ଚାଲିବନି। ଆଉ ଏଟା ଆମର ପୁରା ପାର୍କଟା ବୁଢ଼ୀ କଣ୍ଟେଇ ମାଆଙ୍କର ବହୁତ ବଡ଼ ପାର୍କଟା, ଆପଣ ଦେଖିପାରୁଥିବେ। ଏଟା ଆମେ ବହୁତ ଦୂରରୁ ସଟ୍ଟା ନେଇଛୁ। ଆଉ କେତେ ବି ଭଲ ଲାଗୁଛି ପାର୍କ, ବହୁତ ଦୂରରୁ ଆପଣ ଦେଖିପାରୁଥିବେ। ଏଇଟା ଆମର ପୁରା ପାର୍କ ମା ବୁଢ଼ୀ କଣ୍ଟେଇଙ୍କର। ଆଉ ପାର୍କରେ ବହୁତ ଭିଡ଼ ବି ହେଇଥିଲା ଭଜନ ସନ୍ଧ୍ୟା ପାଇଁ, ଆପଣ ଦେଖିପାରିବେ ପଛରେ। ଆଉ ଏବେ ଆମର ଦିଦି ଜଣେ ଗାଉଛନ୍ତି ଭଜନ ସନ୍ଧ୍ୟା, ବହୁତ ଭଲ ବି ଗାଇଲେ। ମୋତେ ତ ବହୁତ ଭଲ ଲାଗିଲା ଦିଦି ଯେଉଁ ଗାଇଲେ। ଆଉ ଆପଣମାନଙ୍କୁ କେମିତି ଲାଗିଲା ବି କହିବେ, କାହିଁକିନା ଏଟା ଡ୍ରୋନ୍ ସଟ୍, ଏଠି କିଛି ଶୁଭିବନି। ଆମେ ଭିଡ଼ିଓ ବି କରିଛୁ ଦିଦିଙ୍କର, ଆପଣ ଦେଖିଲେ ଆପଣ ଜାଣିପାରିବେ। ବହୁତ ଭଲ ବି ଗାଇଲେ ଦିଦି, ଆଉ ଲୋକମାନଙ୍କୁ ବି ବହୁତ ଭଲ ଲାଗିଲା ଭଜନ ସନ୍ଧ୍ୟା। ଏଇଟା।
ଆସନ୍ତୁ ପଚାରିବା ମାଆଙ୍କ ଯଜ୍ଞ ଉତ୍ସବ ତାଙ୍କୁ କେମିତି ଲାଗୁଛି। ଜଗୁ ଭାଇ, କିଛି କୁହନ୍ତୁ।
ଏଠି ବହୁତ ଲୋକ ସମାଗମ ହେଉଛନ୍ତି। ଆଉ ଏଠି ମାଆଙ୍କ ଦୟାରୁ ଭୋଜନ ଇଏ ବି ସାମଗ୍ରୀ ବହୁତ ପ୍ରସ୍ତୁତ ହେଇଛି। ବହୁତ ଲୋକ ବି ଇଏ ଅନୁସାରେ ଖାଇକି ଯାଉଛନ୍ତି ଆଉ ସ୍ୱଇଚ୍ଛାରେ, ଆଉ ଦାନ ବି କରୁଛନ୍ତି ଆଉ ଉପଭୋଗ କରୁଛନ୍ତି। ଭୋଜନ ପ୍ରୋଗ୍ରାମ ଚାଲିଛି ଆଉ ଭୋଜନ ବି ହେଉଛି, ଆଉ ଲୋକ ବି ଏଠି ପାର୍କ ଅଛି, ବୁଲୁଛନ୍ତି। ଆଉ ଏଇଠି ଭଲ ରକମ ଚାଲିଛି ପ୍ରୋଗ୍ରାମ, ଆଉ ଲୋକ ବହୁତ ସମାଗମ ହେଇଛନ୍ତି। ଲୋକ 10,000ରୁ 12,000 ଲୋକଙ୍କର ଖାଦ୍ୟ।
ଆପଣ ଏବେ ଦେଖିପାରୁଥିବେ କି ଲୋକଙ୍କ ଭିଡ଼ ଟିକେ କମିଲାଣି, ଆଉ ଲୋକ ଯେଉଁମାନେ ଆସିଥିଲେ ଭକ୍ତମାନେ ସେମାନେ ଖାଇ ପିଇକି ଗଲେଣି। ଏବେ ଅଳ୍ପ ଲୋକ ଅଛନ୍ତି, ଆପଣ ଦେଖିପାରୁଥିବେ ଏଇଠି। ଆଉ ଭଜନ ସନ୍ଧ୍ୟା ତ ଦେଖିଲେ କିଭଳି ଭାବରେ ହେଲା, ବହୁତ ସୁନ୍ଦର ଲାଗିଲା ମୋତେ। ଆଉ ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି କହିବେ। ଏବେ ଆପଣ ଦେଖିପାରୁଥିବେ କି ଆମ ବିକିସାନ ଆସିସାରିଲେଣି। ଆଉ ବିକିସାନ କିଛି କୁହନ୍ତୁ, ଆସିକି ଏଠି କେମିତି ଲାଗୁଛି? ବର୍ତ୍ତମାନ ଆମର ବାବନାଇ ଏଇଠି ଅଛନ୍ତି, ଆସନ୍ତୁ ପଚାରିବା ବାବନାଇ କି ତାଙ୍କୁ ମା ବୁଢ଼ୀକଣ୍ଟେଇ ଯଜ୍ଞ କେମିତି ଲାଗୁଛି, ଯଜ୍ଞ ଉତ୍ସବ। ଆଉ କିଛି କହିପାରିବେ ଯଜ୍ଞ ଉତ୍ସବ ମାଆଙ୍କର କେମିତି ଲାଗୁଛି?
ଯଜ୍ଞ ତ ବହୁତ ଖୁସିରେ ସରିଲା।
ଆଜ୍ଞା।
ଲୋକଙ୍କର ଗହଳି ତମେ ତ ଦେଖିଥିବ, କେତେ ଲୋକ ହେଇଥିଲେ।
ଆଉ ଲୋକ ତ ବହୁତ, ମାନେ ବହୁତ ଅଛନ୍ତି ଲୋକ, ଭକ୍ତମାନେ ବହୁତ ଅଛନ୍ତି। ଆଉ ଭଲ ବି ଲାଗୁଛି ଯଜ୍ଞ, ମୋତେ ବି ଆସିକି ଭଲ ଲାଗୁଛି। ଆଉ ମୁଁ ଆପଣଙ୍କୁ ଅନୁରୋଧ କରୁଛି କି ଆର ବର୍ଷ ନିଶ୍ଚୟ ଆସନ୍ତୁ, ଏଠି ପ୍ରସାଦ ପାଇକି ଯାଆନ୍ତୁ, କାହିଁକିନା ମାଆଙ୍କର ପ୍ରସାଦ ବହୁତ ଭଲ ଲାଗେ, ଆସିକି ଖାଇକି ଯାଆନ୍ତୁ। ଧନ୍ୟବାଦ।
ଗାଇଜ୍, ବର୍ତ୍ତମାନ ଆମର ବୁଲା ସରିଗଲା। ଦେଖିଲେ ତ ଆମର କେମିତି ଏଠି ଯଜ୍ଞ ଉତ୍ସବ ହୁଏ ମାଆଙ୍କ ପାଖରେ। ଆଉ ଚିଣ୍ଟୁ ବାବୁ କିଛି କହିବେ ଆଉ।
ଆଉ ଆପଣ ତ ଦେଖିଲେ ମାଆଙ୍କ ଉତ୍ସବ କେତେ ଭଲ ପାଳନ ହେଲା। ଆଉ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବେ, କାହିଁକିନା ଆମକୁ ଭୋକ କଲାଣି, ଆମେ ଯିବୁ ଏବେ ଖାଇବା ପାଇଁ, ଆମେ ଟିକେ ପ୍ରସାଦ ପାଇବୁ। ଆଉ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବେ, ଆଉ ଚ୍ୟାନେଲ୍ ନୂଆ ଆସନ୍ତୁ ସବସ୍କ୍ରାଇବ୍ କରିବେ।